ମନରେଗା ଯୋଜନାରେ କାମ କରି 2 ବର୍ଷ ବିତି ଯାଇଥିଲେ ବି ଶ୍ରମିକଙ୍କୁ ମିଳିନି ମଜୁରୀ ଟଙ୍କା। ଅଭିଯୋଗ ପାଇଁ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟରେ ଚିଚେର ଗାଁ ଲୋକେ। ଟଙ୍କା ନ ମିଳିଲେ ବ୍ଲକ କାର୍ଯ୍ୟାଳୟ ଘେରାଉ ଚେତାବନୀ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ଗଞ୍ଜାମ ଜିଲ୍ଲାରେ ବଢୁଛି ହାତୀ ଉପଦ୍ରବ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ହାତୀ ଭୟରେ ଦିନ କାଟୁଛନ୍ତି ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ ଅନେକ ଗାଁ ଲୋକେ। ପାଣି ପାଇଁ ନାକେଦମ। ଭଦ୍ରକ ଜିଲ୍ଲା ବଇଁଚା ଗାଁରେ ଗୋଟିଏ ନଳକୂଅକୁ 300 ଲୋକ। ସେପଟେ କନ୍ଧମାଳ ଲଙ୍ଗେରୀ ସାହିରେ ବି ଜଳକଷ୍ଟ। ନଳକୂଅ ଅକାମୀ, ଜଳ ଯୋଗାଣ ପ୍ରକଳ୍ପ ବନ୍ଦ। ଅଭିଯୋଗ ପରେ ବି ଫଳ ଶୂନ। କଟକ ବାଙ୍କି ବ୍ଲକ ଗୌଡ଼ଛେଳି ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା। ପିଲାଙ୍କୁ ମିଳୁନି ଚାଉଳ, ଅଣ୍ଡା ଓ ଛତୁଆ। ଅଙ୍ଗନବାଡ଼ି କର୍ମୀଙ୍କ ଖାମଖିଆଲି ମନୋଭାବରୁ ଟଙ୍କା ପାଇପାରୁନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲା ଜଟେସିଂହା ଗାଁରେ ରାସ୍ତା ଅବରୋଧକୁ ନେଇ ଅସନ୍ତୋଷ। ଗାଁର ଦୁଇଟି ସ୍ଥାନରେ ଜଣେ ଅସାମାଜିକ ଯୁବକ ରାସ୍ତା ଅବରୋଧ କରୁଥିବାରୁ ଲୋକେ ଯାତାୟାତ କରିବାରେ ଅସୁବିଧା ଭୋଗୁଛନ୍ତି। ଏନେଇ ଗାଁ ଲୋକେ ବାରମ୍ବାର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ହେଲେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ତହସିଲ ଅଫିସ ଘେରାଉ କରିଛନ୍ତି। ଏହା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତୁରନ୍ତ ଜବରଦଖଲ ହଟାଇବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ବୀରମହାରାଜପୁର ସୁବଳିଆ ଗଲା ରାସ୍ତାରେ ଜଟସିଂହା ପଡ଼ୁଛେ। ଜଟସିଂହା ସେ ରାସ୍ତାଟା ପୁରା ଏବାରି ତାରବାଡ଼ା ଦେଇକିରି ପୁରା କ୍ଲୋଜ୍ କରିଦେଇକି, ଗାଡ଼ି ମଟର ସବୁ ରଖିକିରି ପୁରା ରାସ୍ତା କ୍ଲୋଜ୍ କରିଦେଇଛି। ଲୋକମାନେ ଯିବା ଆସିବା ଲାଗି 500 700 ଲୋକ ବହୁତ ସମ୍ମୁଖୀନ ହେଉଛି ସେ ରାସ୍ତାରେ ଯିବା ଲାଗି। ତାପରେ ସେ ଜାମାଲାଡ଼ ଗୋଟେ ରାସ୍ତା ହେଇଛି, ସେ ରାସ୍ତାଟା ଗୋଟେ ସେମାନେ ଜମି ବାଡ଼ି ସମସ୍ତଙ୍କର ଚାଷ କରି ଯାଇ ନାଇପାରନ୍ ସେ ରାସ୍ତାରେ ବି। ଆଉ ସେଥିର୍ଲାଗି ଆମେ ଟ୍ରାକ୍ଟର ଫ୍ରାକ୍ଟର ରଖିକିରି ସେମାନେ ସବୁ ରାସ୍ତା ଯେତେବେଳେ କ୍ଲୋଜ୍ କରିଦେଲେ, ଆମେ ସେଥିଲାଗି ଦାବି କରବା ଲାଗି ଆମେ ତହସିଲଦାର ପାଖକୁ ଆସିଛୁ। ତହସିଲଦାର, collector, sub collector, copy to police, RI ସବୁ ତାମାନେ ସବୁ ନିକେ ଦିଆହେବା।
ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରିଲେ ଚିଚେର ଗାଁର ଶ୍ରମିକ। ମନରେଗା ଯୋଜନାରେ ଏମାନେ ମାଟି ଖନନ ଏବଂ ବୋହିବା କାର୍ଯ୍ୟରେ ନିୟୋଜିତ ଥିଲେ। 2 ବର୍ଷ ବିତି ଯାଇଥିଲେ ବି ମଜୁରୀ ଟଙ୍କା ପାଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ନିବେଦନ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବ୍ଲକ କାର୍ଯ୍ୟାଳୟ ଘେରିବାକୁ ବାଧ୍ୟ ହୋଇଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ପଞ୍ଚାୟତର ଚିଚେର ଗାଁ। ଏଠାକାର ଅଧିକାଂଶ ପୁରୁଷ ଓ ମହିଳା ଶ୍ରମିକ ମନରେଗା ଯୋଜନାରେ ମହାବନ୍ଧ ମାଟି ଖନନ କାମରେ ନିୟୋଜିତ ଥିଲେ। 5 ଲକ୍ଷ ଟଙ୍କାର ମାଟି ଖନନ କାମ କରି ଦୀର୍ଘ 2 ବର୍ଷ ହେଲା ମଜୁରୀ ପାଇନଥିବା ଅଭିଯୋଗ କରିଛନ୍ତି ଏମାନେ। ମଜୁରୀ ଟଙ୍କା ପାଇବା ପାଇଁ ଶ୍ରମିକମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଖଡ଼ିଆଳ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ଘେରିଥିଲେ ସ୍ଥାନୀୟ ଶ୍ରମିକମାନେ।
ସରପଞ୍ଚ ମେମ୍ବର ଏଟା କାମ କରାମୁ ବେଲେ ସେମାନେ କାମ କରି କରି ତ ସପ୍ତାହ ସପ୍ତାହ ପଇସା ଦେମୁ ବେଲେ ଆରୁ ପଇସା ଦେବାର୍ ନାଇଁ। ମାଗି ଆସିଲେ ସେ ଆଜ୍ଞା ଲଗା ଆସିଲେ, କାଲକେ ସେ ଆଜି ଦିନେ ଆସିବ କିଏ ଆଜ୍ଞା ବୋଲଛ ସୋମବାର ଦିନ, ଆର୍ କେନ୍ ଆଜ୍ଞା ବୋଲଛ ସେ ବୁଧବାର ଦିନ। ଏନ୍ତା ତ କହୁଛନ୍ ନା ଆଜ୍ଞା, ସେ ଆସିଲା ଦିନେ ରହିବାର ନା ସେମାନେ।
ସେ ପଇସା ବେଲେ ସେମାନେ ବି ଆସିବ ବେଲେ ସେମାନେ ବି ଛୁଟି ନ ପଳେଇଛନ୍ତି। ବିଡ଼ିଓ ବୋଲୁଛ ତ 15 ତାରିଖ ବୁଧବାର ଦିନ ଆସ, ମୁଁ ଦେବି, ଫାଇଲ୍ କରି କରି ଖୋଲି କରି ଦେବି ବୋଲୁଛ ତ ଆଜ୍ଞା, ଦଉଛ କି ନାଇଁ ଯେ ନାଇଁ ଦେଲେ ଆଜ୍ଞା କେସ୍ କରମୁ, ଲେବର କେସ୍।
ଆଗାମୀ ସପ୍ତାହେ ମଧ୍ୟରେ ମଜୁରୀ ଟଙ୍କା ନ ମିଳିଲେ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହ କୋର୍ଟର ଆଶ୍ରୟ ନେବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ପରୁ ବଇଥିନୁ, 2 ବଛର ହେଇଗଲା, ଖରା ତପେ ଆମେ ବଇଛୁ, ଭୋକେ ସୁଜେ ଗରିବ ଦୁଖୀ ଲୋକ ନେଇ ଦେଲେ କେନ୍ତା କରମୁ, କେନ୍ଟା ଖେମୁ ଆର୍ ଜିମୁ? ଖରା ତପେ ଆମେ ବହିନୁ, ପଇସା ଏତ୍କି ଦିନ ହେଲା ମିଲବାର ନି, ଆମେ ଜଗିଛୁ। ଏତ୍କି ଦିନ କେତେ ଜଗମୁ ଗୋ? ଯୋଉଛୁ ଆନା ଜାନା ହେଲେ ବି ଆଜ ଛାଡ଼ମୁ କାଲକେ ଛାଡ଼ମୁ ବୋଲୁଛୁ, ନି ଛାଡ଼ବାର।
ଗଲା ବର୍ଷ ମେଟ୍ ବଇ ଗନୁ, 4 ବରଷ 3 ବରଷ ହେଲା, ଆମେ କେବେ ନି ବାହାର ଲାଲ ମାନେ ବାହାରନୁ, ଛୁଆ ପୁତାକେ ଛାଡ଼ି ଦେନୁ। ବିଡିଓ ଲଗା ଗଲେ ପୁଣି ସେ ବିଡିଓ ନେଇ ବୋଲୁଛ, ତାର ତୁମ ପଦୁ ଏ ଦେମୁ କେଲ ଦେମୁ ବୋଲୁଛ, ତାର ଆମକେ ଠକୁଛ ଯେ ଆମେ କେନ୍ ବାଟକି ଯିମୁ।
ସେଇଟା ତ ମୁଁ ଜାଣିନଥିଲି, ଏଇଟା ତ ମୋ ପିରିୟଡ଼ ନଥିଲା, କିନ୍ତୁ ଯେହେତୁ ମୋ ନଲେଜରେ ବର୍ତ୍ତମାନ ଆସିଛି, ମୁଁ ମାଗିକିରି ଫାଇଲ୍ଟା ମଗେଇବି। ତାପରେ ତାଙ୍କର କେମିତି ପେମେଣ୍ଟ, ବକେୟା ପେମେଣ୍ଟ ଦିଆଯାଉ, ତାର ବ୍ୟବସ୍ଥା ମୁଁ କରିବି।
ଚିଚେର ଗାଁର ମହାବନ୍ଧ କାର୍ଯ୍ୟରେ ଲାଗିଥିବା ଶ୍ରମିକଙ୍କୁ ଖୁବ୍ଶୀଘ୍ର ମଜୁରୀ ଟଙ୍କା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ବିଡିଓ କହିଛନ୍ତି। ନୂଆପଡ଼ା ଜିଲ୍ଲା ଚିଚେର ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ଗଞ୍ଜାମ ଜିଲ୍ଲାରେ ବଢ଼ୁଛି ହାତୀଙ୍କ ଉପଦ୍ରବ। ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ କିଛି ଗାଁ ଲୋକେ ଏବେ ହାତୀ ଭୟରେ ଦିନ କାଟୁଛନ୍ତି। କେତେକ ସ୍ଥାନରେ ହାତୀ ଲୋକଙ୍କ ଘର ଦ୍ୱାର ଭାଙ୍ଗୁଥିବା ବେଳେ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ସ୍ଥାନୀୟ ବଣିଆପଲ୍ଲୀ ଲୋକେ ହାତୀ ଉପଦ୍ରବ ଏବଂ ଭୟକୁ ନେଇ କିଭଳି ଚଳୁଛନ୍ତି, ସେ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଗଲା 7 ଦିନ ଧରି ଗାଁରେ ଲାଗି ରହିଛି ବଣୁଆ ହାତୀଙ୍କ ଉପଦ୍ରବ। ଆତଙ୍କିତ ହୋଇପଡ଼ୁଛନ୍ତି ଗ୍ରାମବାସୀ। ତେବେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ବଣିଆପଲ୍ଲୀ ଗାଁରେ ଆମେ ପହଞ୍ଚିଛୁ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି ଏବଂ କ୍ଷତିଗ୍ରସ୍ତ ଚାଷୀ ମଧ୍ୟ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ବଣୁଆ ହାତୀଙ୍କ ଉପଦ୍ରବକୁ ନେଇ, କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବେ ଆପଣଙ୍କ ଗାଁରେ କେତେ ଦିନ ଧରି ହାତୀ ଉପଦ୍ରବ ଜାରି ରହିଛି ଏବଂ ସମସ୍ୟା କ'ଣ ରହିଛି?
ଆଜ୍ଞା, ହାତୀ 7 ଦିନ ହେଲା ଆସିକି ଆମ ଗାଁରେ ବହୁତ ଉପଦ୍ରବ କରୁଛନ୍ତି। ଆଉ ଜନ୍ତୁକୁ ଆଧାର ନାହିଁ, ଜନ୍ତୁକୁ ପାଣି ନାହିଁ, ସେଥିପାଇଁ ଜନ୍ତୁ ଆସି ଗାଁ ମାନଙ୍କରେ ପହଞ୍ଚୁଛନ୍ତି। ଆମେ ବହୁତ ଭୟଭ୍ରାନ୍ତ ହେଉଛୁ। କୁଆ ଝାଡ଼ା ପାଣି ବି ଯାଇ ପିଲାମାନେ ରାତିରେ ଯାଇପାରୁନାହାନ୍ତି। ଆମେ ପଦା ବାହାରେ ଶୋଇପାରୁନୁ, ଗରମକୁ ବହୁତ ଅବସ୍ଥାରେ ରହିଛୁ।
ସବୁ ଅସୁବିଧା ହେଇଛି, ଘର ଦ୍ୱାର ଅସୁବିଧା ହେଇଛି, ଝାଡ଼ା ପାଣି ଯିବାର ଅସୁବିଧା ହେଇଛି, ଗଛ ପତ୍ର ସବୁ ଭାଙ୍ଗି ଦେଇଛନ୍ତି।
କେତେ ଦିନ ହେଲା?
ଆଜିକି 7 ଦିନ ହେଲା, ଆଜିକି 7 ଦିନ ହେଲା। ଫଣିସ ଆମ୍ବ ଯାହା ଥିଲା ଗଛ ବର୍ଷ କଦଳୀ ନଡ଼ିଆ ଫଡ଼ିଆ ସବୁ ଗଛ ଭାଙ୍ଗି ଦେଉଛନ୍ତି। ଆଉ ହଁ, କେତେ ଭୟ, ଟିକେ ଭୟ ନାହିଁ, ପୁରା ଭୟ।
ଅସୁବିଧା ହେଉଛି ନା ଭୟ?
ଉଠିବା ପାଇଁ ମେଲି ଝାଡ଼ା ପାଣି ଭୟ।
ପିଲା ଛୁଆ ନେଇକିରି କେମିତି ରହୁଛ?
ସେମିତିକା ଘରେ କବାଟ ଦେଇକି ଏମିତିକା ରହୁଛୁ ବାବୁ, ଗାଡ଼ା ଦେଇକି। ଆଉ କିଏ ଡାକିଲେ ହେଲେ ମୁଁ କରିବାକୁ ନାହିଁ, ସବୁ କରିବାକୁ ନାହିଁ। କୁକୁର ଭୁକିଲା ଏକା ଟିକେ ଜାଣୁଛୁ, ଆଉ ଆସିଲା ବୋଲି ହାତୀ ମହାପୁରୁ କୁକୁର ଭୁକିଲା ବୋଲି ଏକା ଜାଣୁଛୁ।
ଗାଁକୁ ଆସିକି ହାତୀ ଗର୍ଜନ?
ହଁ, ଓ ଏ ବାରି ତଳେ ଏ ବାଟ ଯାଉଛନ୍ତି।
ବଣ ହାତୀ ଆମେ ଯେତେବେଳେ ଗୋଟେ ବନ ସୁରକ୍ଷା ସମିତି କରିଛୁ, ତାର ଗୋଟେ ଦାୟିତ୍ୱ ସରକାର ଆମକୁ ଦେଇଛନ୍ତି 2002 ମସିହାରୁ। ବଣ ହାତୀମାନଙ୍କର ସୁରକ୍ଷା କରିବା, ବନ୍ୟ ପଶୁ ସୁରକ୍ଷା କରିବା, ଜଙ୍ଗଲ ସୁରକ୍ଷା କରିବା, ସେଇଟା ଗୋଟେ ହେଉଛି ମୁଖ୍ୟ ଦାୟିତ୍ୱ ଆମର। ବନ ବିଭାଗ ହେଉଛି ଆମର ଗୋଟେ ଯୁଗ୍ମ ପରିବେଶ, ଯେଉଁଟାକୁ FDA ବୋଲି କୁହାଯାଏ। ଆମ ଶଗଡ଼ର ଦୁଇଟି ଚକ ଭଳିଆ, ଶଗଡ଼ର ଗୋଟେ ଚକ ହେଉଛି ବନ ବିଭାଗ, ଗୋଟିଏ ଚକ ହେଉଛି ଗାଁ ବାଲା। ଆମେ ଏମିତି ମିଳିତ ଭାବେ ଆଜିକି 20 ବର୍ଷ ହେଲା, ଦୀର୍ଘ ଦିନ ହେଲା ଚାଲିଛୁ। ବର୍ତ୍ତମାନ ହେଉଛି ହାତୀମାନଙ୍କର ସମସ୍ୟା, ହାତୀମାନଙ୍କ ସମସ୍ୟା ଲାଗି ରହିଛି, ରହିବ, ଆହୁରି ଆଗକୁ ରହିଛି ମଧ୍ୟ।
ଆପଣ ଶୁଣୁଥିଲେ, ଏହା ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯାହାକି ଗତ 7 ଦିନ ଧରି ବଣୁଆ ହାତୀ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହୋଇସାରିଲେଣି। ତେବେ ଏନେଇ ବନ ବିଭାଗ ଏବେ ଗୁରୁତ୍ୱ ଦେବାକୁ ଯାହା ଗ୍ରାମବାସୀ ନିବେଦନ କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଖରା, ବର୍ଷା, ଶୀତ ସବୁ ସମୟରେ ପାଣି ସମସ୍ୟା। ଗାଁରେ ବାସ କରନ୍ତି 300 ପରିବାର। 300 ଲୋକଙ୍କ ପାଇଁ ଗାଁରେ ଅଛି ଗୋଟିଏ ମାତ୍ର ନଳକୂଅ। ପୁଣି ଗାଁକୁ ଏପର୍ଯ୍ୟନ୍ତ ଯାଇନି ପାଇପ୍ ପାଣି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଜଳକଷ୍ଟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଇଁଚା ଗ୍ରାମବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି।
ନଳକୂଅ ଗୋଟିଏ ହେଲେ ଲୋକ 300। ନଳକୂଅ ପାଣି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହି ପଞ୍ଚାୟତର ବଇଁଚା ଗ୍ରାମବାସୀଙ୍କ ଦୁଃଖ। ବର୍ଷସାରା ଗାଁରେ ପାଣି ସମସ୍ୟା ଲାଗି ରହିଛି। ସମସ୍ୟା କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି କେହି ଶୁଣୁନାହାନ୍ତି।
ଏଇ ଗୋଟେ ଟ୍ୟୁବୱେଲର ଯେଉଁ ହଇରାଣ ବାବା, କହିନେ ସରୁନାହିଁ। ଆଉ ଲାଇନ୍ ପଇନେ ମୁଁ ନେମି, ନହେଲେ ନାହିଁ, ଉଠିବା ଡେରି ହେଉଛି। ଏଇଭଳି ଘଟଣା। ଆଉ ସରକାର ତାର ତ ଏଇ ଗୋଟେ ଟ୍ୟୁବୱେଲର ଆମେ ଚଳୁଛୁ, ଦଉନାହିଁ ଟ୍ୟୁବୱେଲ ଏପର୍ଯ୍ୟନ୍ତ। ଆଉ ଏ ପଞ୍ଚାୟତ ଭିତରେ ତେନ୍ତୁଳିକୁ ଆଇଛି ପାଣି ପାଇପ୍, ଆମ ଗାଁକୁ ଆସିନାହିଁ। ଆମେ କ'ଣ କରିବୁ?
ପାଣି ଟ୍ୟୁବୱେଲ ବୋଲେ ଗୋଟିଏ ଗୋଟିଏ ଧାଡ଼ି ଲାଗିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାଡ଼ି ଲାଇନ୍ ଦେଇକି ପାଣି ନେବେ। ନଈକି ଯାଇ ହେଉନି, ନଈରେ ବି ଲୁଣା ପାଣି। ତିନି ନଈ ନାଁ ହେଉଛି ତିନି ନଈ ସାଳନ୍ଦୀ। ଆଉ ମାତ୍ର ଗୋଟିଏ ଟ୍ୟୁବୱେଲ। ଆମର ପଞ୍ଚାୟତକୁ ଆସିଛି ପାଇପ୍ ଲାଇନ୍, ପାଣି ପାଇପ୍, ସେ ବି ଆମ ଗାଁକୁ ଆସୁନି, 5-7 ବର୍ଷ ହେଇଗଲାଣି।
ଶୀତ ଓ ବର୍ଷା ଦିନରେ ଲୋକେ କଷ୍ଟମଷ୍ଟେ ଚଳିଯାଉଥିବା ବେଳେ ଖରାଦିନରେ ଗୋଟିଏ ନଳକୂଅରୁ ଶୋଷ ମେଣ୍ଟାଇ ପାରୁନାହାନ୍ତି। ନଳକୂଅ ଖରାପ ହେଲେ ଦୂରରେ ଥିବା ଏକ ସ୍କୁଲ ନିକଟରୁ ପାଣି ଆଣିବାକୁ ପଡ଼େ। ସେପଟେ ଖୁବ୍ ଶୀଘ୍ର ପାଇପ୍ କାମ ସାରି ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବେ ବୋଲି ଚାନ୍ଦବାଲି ବିଡିଓ କହିଛନ୍ତି।
ଏ ଗୋଟିଏ ଟ୍ୟୁବୱେଲ ଅଛି, 40 ବର୍ଷ ହେଇଗଲାଣି। ଆଉ ପାଣିର ସୁବିଧା ନାହିଁ, ପାଣି ପାଇପ୍ ଏପର୍ଯ୍ୟନ୍ତ ଆସୁନାହିଁ ଆମ ଏରିଆକୁ। ଆଉ ଆମେ ଗୋଟିଏ ଟ୍ୟୁବୱେଲ ବହୁତ ସମ୍ମୁଖୀନ ହେଉଛୁ। ଖରା ଗରମ ତ ବହୁତ, ଗୋଟିଏ ଟ୍ୟୁବୱେଲ ଆମର, ଆଉ ସେଇଥିପାଇଁ ଆମେ ପାଣି ପାଇପାରୁନୁ। ନଈର ଲୁଣା ପାଣି, ଆଉ ନଈ ପାଖରେ ଘର ହେଲେ ପାଣିର ସୁବିଧା କେଉଁଠି ନାହିଁ।
ପାଣିର ବ୍ୟବସ୍ଥା ସବୁବେଳେ ବର୍ତ୍ତମାନ କ୍ଷମତା ଦିଆହେଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି କନସର୍ନ, ସେ ତାଙ୍କର ଆସେସମେଣ୍ଟ କରିକି କେଉଁଠି ପାଇପ୍ ପଡ଼ିବ ଏବଂ କେମିତି ପାଣି ଦିଆଯିବ ସେ ବ୍ୟବସ୍ଥାରେ ସେ କରିବେ। ଇମିଡ଼ିଏଟଲି ଯେଉଁଟା ରେଷ୍ଟୋରେସନ୍ ଦରକାର, ପାଇପ୍ ୱାଟର ସପ୍ଲାଏ କିମ୍ବା ଆମର ଟ୍ୟୁବୱେଲ୍, ସେଇଟା ଆମେ ସ୍ପେୟାର ପାର୍ଟସ୍ ଜଗେଇକିରି ତା'ର ଇମିଡ଼ିଏଟ୍ ମରାମତି କରାଉଛୁ ଏବଂ କରାଇବୁ। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଅଛି ତାକୁ କାର୍ଯ୍ୟକ୍ଷମ କରି ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଚଣ୍ଡ ଖରା ସାଙ୍ଗକୁ ଜଳକଷ୍ଟ। ଗାଁଠୁ ସହର ସବୁଠି ପିଇବା ପାଣି ସମସ୍ୟା। ଉତ୍କଟ ହେଉଛି ଜଳକଷ୍ଟ। ଆବଶ୍ୟକ ପରିମାଣରେ ପାଣି ନ ପାଇ ନାକେଦମ ହେଉଛନ୍ତି ଲୋକେ। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ବନ୍ଦ ପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ଦେଖିବା କନ୍ଧମାଳ ଜିଲ୍ଲା ଆଲାମୀ ପଞ୍ଚାୟତ ଲଙ୍ଗେରୀ ସାହିର ଜଳ ସମସ୍ୟା।
ଅସହ୍ୟ ଖରା, ତା ସାଙ୍ଗକୁ ପିଇବା ପାଣି ସମସ୍ୟା। ଗାଁରେ ରହନ୍ତି 500ରୁ ଉର୍ଦ୍ଧ୍ୱ ପରିବାର। ଗାଁକୁ ଜଳଯୋଗାଣ ପାଇଁ କୂଅ ଓ ନଳକୂଅ ଅଛି, ହେଲେ ଖରା ଦିନରେ ଏହା ଶୁଖିଯାଏ। ଗାଁର ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗି ରୁଜିଗଲାଣି। ତେଣୁ ଲୋକେ ବାଧ୍ୟ ହୋଇ ନିକଟରେ ଥିବା ପିଲା ସାଲୁଙ୍କି ନଦୀ ଉପରେ ନିର୍ଭର କରିଥାନ୍ତି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଆଲାମୀ ପଞ୍ଚାୟତ ଲଙ୍ଗେରୀ ସାହିର ଦୃଶ୍ୟ। ସମସ୍ୟାକୁ ନେଇ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କ ପାଖରେ ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ ନଦୀକୁ ସବୁ ଗାଧେଇବାକୁ ଯାଉଛୁ, ସେ ତଳ ପଟେ ସବୁ ବନ୍ଦ କରିଦେଇଛନ୍ତି, ପାଣି କୁଣ୍ଡେଇ ହେଉଛି ବନ୍ଦ ବନ୍ଦ ହେଇକି। ଆଉ ଖାଇବା ପାଇଁ ବି ଅସୁବିଧା ହେଉଛି। ନଳକୂଅରୁ କେତେ ଦୂରରୁ ଆଣିବାକୁ ଯାଉଛୁ। ଫୁଲବାଣୀ ପାଖରେ ରହିକି ଯଦି ଏମିତି ଅସୁବିଧା, ଆଉ ଆମଠୁ ଦୂରରେ ଯେଉଁମାନେ ଅଛନ୍ତି ତାଙ୍କର କ'ଣ ନ ହେଉଥିବ।
ପାଣି ନାହିଁ, କିଛି ନାହିଁ, ନଦୀକୁ ଗାଧାଇ ଯାଉଛୁ। ନଦୀ ପାଣି ହେଲେ ଗରମ ହେଉଛି, ସେ ନଳକୂଅ ପାଣି ଖାଇବାକୁ ଭଲ ଲାଗୁନି, ଆଉ ବେଶୀ ଅସୁବିଧା ହେଉଛି ଆମକୁ। ଖାଇବାକୁ ବି ଭଲ ଲାଗୁନି। ନଳକୂଅ ପାଣି ଶୁଖିଛି ଆଉ ହଦ ମାନେ ବାହାରୁଛି ସେ ପାଣି ଭିତରୁ, ପିଇବାକୁ ହେଲେ ଆମକୁ ଭଲ ଲାଗୁନି।
ଗାଁକୁ ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପକ୍ଷରୁ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଥିଲା। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗିଗଲାଣି। ଫଳରେ ପାଣି ପାଇବାରୁ ବଞ୍ଚିତ ସ୍ଥାନୀୟ ଲୋକେ। ସେପଟେ ଖୁବ୍ଶୀଘ୍ର ଗ୍ରାମ୍ୟ ପରିମଳ ଜଳ ଯୋଗାଣ ଯନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଫୁଲବାଣୀ ବିଡିଓ।
ଆଉ ସେ ପାଣି ଅସୁବିଧା ହେଉଛି, ଆଉ ନଦୀକୁ ଗାଧେଇକି ଯାଉଛୁ, ଆଉ ପାଣି ପାଇଁ ବେଶୀ ଅସୁବିଧା ହେଉଛି, ଆଉ କୁଆଡ଼େ ଯାଇପାରୁନାହିଁ, ନଦୀକୁ ଗାଧେଇ ଯାଉଛୁ। ଆଉ ନଳକୂଅର ପାଣି ପିଉଛୁ ଯେ ନଳକୂଅର ତ ପାଣି ନାହିଁ, ଅସୁବିଧା ହେଉଛି। ଆଉ ସରକାର କ'ଣ କହିବୁ, ଆଉ ତାଙ୍କୁ ସାହାଯ୍ୟ କଲେ ତ କହିଲେ ହବ।
ଲେଙ୍ଗେରୀ ସାହିର ଯେଉଁ ପାଇପ୍ ୱାଟର ସପ୍ଲାଇ ଅଛି, ସେଥିରେ ମେନ୍ ଯେଉଁ ଲେଙ୍ଗେରୀ ସାହି ଗାଁ ଅଛି, ସେଥିରେ ହାଇୱେ ଉପରେ ଥିବାରୁ ରାସ୍ତା କାମ ସମୟରେ ପାଇପ୍ ଡ୍ୟାମେଜ୍ ହେଇଛି ଏବଂ ଆମେ ଏ ବିଭାଗରେ ଏ ବିଷୟରେ ଆମେ RWSS ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଛୁ ଏବଂ ତୁରନ୍ତ ତାର ଆମେ ମରାମତି କରିବୁ ଏବଂ ଯେଉଁଠି ସୁଇଚ୍ ଭାଲ୍ଭ ଏବଂ ଏୟାର ଭାଲ୍ଭ ଟିକେ ଖରାପ ଅଛି, ତାକୁ ଆମେ ତୁରନ୍ତ ମରାମତି କରି ପାଣି ଯୋଗାଣର ବ୍ୟବସ୍ଥା ଶୀଘ୍ର କରିବୁ।
ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। କୁଚିଣ୍ଡା ଉପଖଣ୍ଡ କୃଷକ ସୁରକ୍ଷା ସଂଗଠନର ଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀ। 2018-19 ବର୍ଷର ଇନପୁଟ୍ ସବସିଡି, କୃଷି ବୀମା ପ୍ରଦାନରେ ପ୍ରଶାସନ ଅବହେଳା କରୁଥିବା ନେଇ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଉପଖଣ୍ଡ ସ୍ତରୀୟ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ଷଷ୍ଠ ଦିନ। କ'ଣ ତାଙ୍କର ଦାବି ରହିଛି, ଆମ ସହିତ ଚାଷୀ ପ୍ରତିନିଧି ଅଛନ୍ତି, ସିଧାସଳଖ ଭାବରେ ପଚାରିବା କ'ଣ ପାଇଁ ସେମାନେ ଏଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସାର୍, କାଣା କହିବେ, କାହିଁକି ଧାରଣା ବସିଛନ୍ତି?
ସାର୍, ଆମର ଗତ ଖରିଫ ଋତୁରେ ଯେନ୍ ଭୟାବହ ମରୁଡ଼ି ହେଇଥିଲା, ଆଉ ସେଥିର୍ଲାଗି ଆମର ଏଇ ଧାରଣାରେ ବସିଛୁଁ। ଆମର ସରକାର କିଛି ଶୁଣବାର୍ ନି। ଆମର ଯେନ୍ ବୀମା ରାଶି ପାଇବା କଥା, ଇନପୁଟ୍ ସବସିଡ଼ି ପାଇବା କଥା, ଆମେ ସରକାର କୌଣସି ପ୍ରକାର ସାହାଯ୍ୟ କରବାର୍ ନି। ଉପଜିଲ୍ଲାପାଳ ଆମର ପାଖକେ 6 ଦିନ ହେଲାନ ବସିଛୁଁ, ଦିନେ ବି ଆମର ଚାଷୀମାନଙ୍କର ଦୁଃଖ ବୁଝବାର୍ ଲାଗି ଆସବାର୍ ନି। ଆମେ ଆଜି ଦେଖୁଛୁଁ ତାଙ୍କର ସିଟ୍ରେ ବି ବସବାର୍ ନି। ସେଥିର୍ଲାଗି ଆମେ କେନ୍ତା କୁଚିଣ୍ଡା ଉପଖଣ୍ଡର ଲୋକମାନେ ବୀମା ରାଶି ପାଇପାରମୁ, ଇନପୁଟ୍ ସବସିଡ଼ି ପାଇପାରମୁ, ସେଥି ଧାରଣାରେ ବସିଛୁଁ 6 ଦିନ ହେଲା।
ଆଉ ବିଗତ ଆମର ଯେନ୍ ଖରିଫରେ ଯେନ୍ ଭୟାବହ ମରୁଡ଼ି ହେଲା, ସେଠି ଅତିଷ୍ଠ ହେଇକିରି ଚାଷୀ କୂଳ ମାନେ ଆଜି ମୁଡ଼େ ହାତ ଦେଇକିରି ବସିଛନ୍, ଯଦ୍ୱାରା କି ଆଜି ବିଗତ 4 ମାସ ପଲେଇଗଲେ ବି ଆଜି ଆମେ ଆମର ମାନେ ଇନ୍ସୁରାନ୍ସ ପଇସା ନୁହେଁ ପାଉଁ, ଇନପୁଟ୍ ସବସିଡ଼ି ବି ନୁହେଁ ପାଉଁ। ତ ସେଥିଲାଗି ପହିଲେ 10 ଦିନ ଲାଗି ଦାବି ଦେଲୁ ସବ୍ କଲେକ୍ଟର ମହାଶୟକେ, ସେ କିଛି କର୍ଣ୍ଣପାତ କଲେନି। ତାପରେ ଚାଷୀ କୂଳ ତିନିଟା ଆମର ବ୍ଲକରେ ବସିକିରି ଆମେ ଏକଜୁଟ ହେଇକିରି ତାପରେ ଆମେ ସିଦ୍ଧାନ୍ତ କଲୁ ଯେ ଆମେ ଗୋଟେ ଧାରଣା ଦେମା। ଆଉ ଧାରଣା ଆଜି 6 ଦିନ ହେଲାନ, ଆମକୁ ସମବେଦନା ଦେବା ଲାଗି ଜିଲ୍ଲାପାଳ କି ଆମର ଉପଜିଲ୍ଲାପାଳ ବି ଆସିକିରି ଆମର ପାଖେ ଟିକେ ମାନେ ସାମିଲ ବି ନାଇଁ ହେବାର୍ କି ଆମର ଦୁଃଖ ବି ସେମାନେ ଲାଘବ କରବାର୍ ନାଇଁ। ଅତଏବ ଯଦି ସେମାନେ ଆମର ଦୁଃଖ କିଛି ଶୁଣିବେ ଚାଷୀ କୂଳର କି ତାର ପ୍ରତିକ୍ରିୟା କିଛି ନାଇଁ ରଖିବେ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତା ଅବରୋଧ କରିବୁ। ଆଉ
ଚାଷୀମାନଙ୍କର ଲାଗି ଯଦି ସରକାର ଏବେ ଇନପୁଟ୍ ସବସିଡ଼ିଟା ନେଇଦେବେ, କି ଆମର ଯେନ୍ ଇନ୍ସୁରାନ୍ସ ପଇସା ନି ଦେବେ, ତ ଚାଷୀ ଏବେ ବିହନ କିଣିବାର ସମୟ ଆସିଲାନ, ଆଉ ବିହନ ଲାଗି ସେ ଟଙ୍କା ଯୋଗାଡ଼ କରି ନି ପାରବାର୍। ତାରପରେ ମରୁଡ଼ି ପଇସାଟା ଯଦି ପାଏତା ଚାଷୀ, ତ ଠିକ୍ ସମୟରେ ତାର ଲୋନ୍ଟା ବି ପରିଶୋଧ କରିପାରତା, ଆଉ ଚାଷ ଠିକ୍ ସମୟରେ ବିହନ ଘିନିକିନା ଚାଷ କରିପାରତା କି ଟ୍ରାକ୍ଟର ନଙ୍ଗଲ କରିପାରତା। ଏସବୁ ସମସ୍ୟା ଯେନ୍ ରହିଯାଇଛେ, ତ 45 ଦିନରେ ସରକାର କହୁଛନ୍ ଆମେ ଇନ୍ସୁରାନ୍ସ ପଇସା ଦେଇଦେମୁ, କିନ୍ତୁ ସେଟା ଧୂଆଁ ବାଣ ଏ। ଆଉ ସେଥିର୍ଲାଗି ଆମେ ଚାଷୀକୁଲ ଆଜି ବହୁତ ଦୁଃଖିତ। ଆଉ ଚାଷୀମାନକେ ଆମକେ ଖରାରେ ଖଟବାର୍ ଲାଗି ପଡ଼ଲାନ। ଆଉ 6 ଦିନ କାଳ ଏଇନା ଖଟଲା ପରେ ବି ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଆମେ ବସିଛୁ, କିନ୍ତୁ ସବ୍ କଲେକ୍ଟର ଆମର ପାଖକେ ଦେଖାନିନ କି ଆମକେ ସେ ନଜର ବି ନି କରବାର୍।
ଆଜ୍ଞା, ଏଇଟା 6 ଦିନ ହେଇଗଲାନ, ଆମେ ଚାଷୀମାନେ ତିନିଟା ବ୍ଲକର ଆସିକିରି ବସିଛୁଁ। ଆମର ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସ ପଇସା କେନ୍ତା ଜଲ୍ଦି ମିଲବା ସେଥିର୍ଲାଗି ବସିଛୁଁ, କିନ୍ତୁ ଆମର କଥା କି କେହି ଶୁଣବାର୍ ନି। ସବ୍ କଲେକ୍ଟର ଦିନେ ବି ଆମର ପାସ୍କେ ନିହା ଆସନ୍ କି ଆମକେ କୌଣସି ପ୍ରକାର ଆଶ୍ୱାସନା ବି ନି ଦେବାର୍।
ଆମର ରିଲେ ଅନଶନ 3 ତାରିଖରୁ ଆରମ୍ଭ କରିଛୁ ଆଉ ଏଖନ ଆରମ୍ଭ କରିଛୁ। ତେଣୁକରି ଆମେ ଯେ ପର୍ଯ୍ୟନ୍ତ ଫସଲ ବୀମା, ଇନପୁଟ ସବସିଡି ନି ପାଇ ପାରମୁ, ସେଦିନ ଧାରଣା ଜାରି ରହିବା।
ଆମର 2017 ମସିହାରେ ଇନପୁଟ ସବସିଡି ଫେର୍ ନି ପାଇ, ଆଉ ଏଇଟା 19 ହେବାର୍କେ ଯାଉଛେ। ଚାଷୀମାନେ ବହୁତ ଦୁଃଖୀରେ ଅଛୁଁ। ଆଉ ଚାଷୀମାନେ ଯେନ୍ତା ମାନେ ତାଙ୍କର ଇନପୁଟ ସବସିଡି ପାଇପାରିଲେ ଠିକ୍ ଟାଇମ୍ରେ ଖତ ସାର ଦେଇକିରି ଚାଷ କରବାର ଟାଇମ୍ ଫେର୍ ପହଞ୍ଚି ସାରିଲାନ। ସେଥିର୍ଲାଗି ଆମେ 6 ଦିନ ଧରିକିରି ଏ ଧାରଣାରେ ବସିଛୁଁ। ଆଉ ସରକାର ଆମର ନି ଶୁଣବାର ତକ୍ ଆମେ ଏ ଗଣଧାରଣାରେ ବସ୍ମୁ।
ଆମେ ମୁଖ୍ୟତଃ ଦୁଇଟା ସମସ୍ୟା ନେଇକରି ଇନେ ବସିଛୁଁ, ତିନିଟା ବ୍ଲକ। ଯେ ପ୍ରଥମତଃ ଇନପୁଟ ସବସିଡ଼ି, ଇନ୍ସୁରାନ୍ସ ପଇସା। ଆମେ ଇନେ ଦୀର୍ଘ 6 ଦିନ ହେଲାନ ବସିଛୁଁ, ଅଥଚ କୌଣସି ପ୍ରଶାସନ ତରଫରୁ ଆମର ପାଖେ କେହି ଜଣେ ବି ନିଆ ଆସନ୍। ଆଉ ବର୍ତ୍ତମାନ ଚାଷର ସମୟ ଆସିକିରି ପହଞ୍ଚିଲାନ, ଇନେ ଆମେ କେତେ ଦିନ ଧାରଣାରେ ବସମୁ? ଯେନ୍ଟା ହେଉଛି ଆମର ସମସ୍ୟା ତୁରନ୍ତ ପଦକ୍ଷେପ ନେବାର କଥା। ଚାଷୀ ଆସେନ୍ ଜମି ନ ଲାଗବାର କଥା, ଜମି ନି ଲାଗିକରି ସେ ଆସିକିରି ଇନେ ଧାରଣା ବସୁଛେ, ତ ଚାଷର କେନ୍ ହିସାବରେ ଚାଷୀ କରବା? ସେ ସମସ୍ୟା ହେଉଛି ଆମର ମୁଖ୍ୟ ସମସ୍ୟା। ଯେତେ ଜଲ୍ଦି ପାରିଲେ ପ୍ରଶାସନକେ ବି ଆମେ ଅନୁରୋଧ କରୁଛୁ, ଯେତେ ଜଲ୍ଦି ଶୀଘ୍ର ଆମକୁ ଇନୁ ଆମର ଦାବି ପୂରଣ କରବାର କଥା। ଯଦି ପୂରଣ ନି ହଉଛେ, ତାହେଲେ ଆମେ ତାର ବିକଳ୍ପ କର୍ମୁ, ରାସ୍ତାକେ ଓହ୍ଲାମୁ।
6-6 ଦିନ ହେଲା ନଇନା ବଇଛୁ, କିନ୍ତୁ ସରକାର ଆମର କିଛି କୌଣସି ଆପତ୍ତି ଅଭିଯୋଗ ଶୁଣବାର ନି। ତ ଆମର ମରୁଡ଼ି ଯେନ୍ ପ୍ରକାର ହେଇଥିଲା, ବର୍ତ୍ତମାନ ବନ୍ଦରେ ପାଣି ଟିକେ ନି ନା, ସେ ନି ଜାଣବାର କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆମର ମରୁଡ଼ିର କିଛି ଇନପୁଟ୍ ସବସିଡ଼ି ଆଜି ଯାକର ନିହା ମିଲେ, ଆଉ କି ଆମର ଇନ୍ସୁରାନ୍ସ ବାବଦରେ କିଛି ନିହା ମିଲେ, ତ ଆମେ ଚଲମୁ କେନ୍ତା? ଆଗାମୀ ଦିନରେ ଯେନ୍ ପ୍ରକାର ଆମେ ମାନେ ନିର୍ଣ୍ଣୟ ନେବୁ, ରାସ୍ତାରେ ଆମକେ ଆତ୍ମହତ୍ୟା କରବା ଲାଗି ପଡ଼ବା।
କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ସେବା ସମବାୟ ସମିତି ପରିସରରେ ନିର୍ମାଣାଧୀନ ମୋବାଇଲ ଟାୱାର କାର୍ଯ୍ୟକୁ ବନ୍ଦ କଲେ ଲୋକେ। କଟକ ଜିଲ୍ଲା ବାଙ୍କି ଡମପଡ଼ା ରଗଡ଼ି ସେବା ସମବାୟ ସମିତିରୁ ଏଭଳି ଅଭିଯୋଗ ଆସିଛି। ଘରକୁ ବିପଦ ଆସିବା ଆଶଙ୍କାରେ ଏହାକୁ ବେଆଇନ ଦର୍ଶାଇ ଗାଁ ଲୋକେ ପୂର୍ବରୁ କାମ ପାଇଁ ମନା କରିଥିଲେ। ସମିତିର ସମ୍ପାଦକ ଏବଂ ସଭାପତି ଚାପ ପକାଇ ଜବରଦସ୍ତ ନିର୍ମାଣ କାର୍ଯ୍ୟ କରିଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିଛନ୍ତି। ଏହି ଟାୱାର ନିର୍ମାଣ ହେଲେ ସମିତିର ସଭା ଏବଂ ଧାନମଣ୍ଡି କିଭଳି ହେବ ବୋଲି ସଭ୍ୟମାନେ ଅଭିଯୋଗ କରିଛନ୍ତି। ସେଭଳି ମାସିକ ଆୟ ଆସିବା ଲକ୍ଷ୍ୟ ନେଇ ଘରୋଇ ଏୟାରଟେଲ୍ କମ୍ପାନୀ ସହ ଚୁକ୍ତି ହୋଇଛି ବୋଲି ସମିତି ସମ୍ପାଦକ କହିଛନ୍ତି। ସେପଟେ ସମବାୟ ବିଭାଗର ବରିଷ୍ଠ ଅଧିକାରୀଙ୍କଠାରୁ ଅନୁମତି ମିଳିନଥିବା ବେଳେ କିଭଳି ନିର୍ମାଣ କାମ ଚାଲିଛି ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି।
ମାନେ ଆମେ 25 ତାରିଖ ରାତିରେ ଦେଖିଲୁ, ହଠାତ୍ ଗୋଟେ ଜେସିବି, ମାନେ ସକାଳୁ ଦେଖିଲୁ ଗୋଟେ ଗାତ ହେଇଛି ଯେ ଆମେ ସେଟା ବୁଝିଲୁ, ଆମର ସେକ୍ରେଟାରୀ ମହୋଦୟଙ୍କୁ ବୁଝିଲୁ, ଆଜ୍ଞା ଗର୍ତ୍ତଟି କ'ଣ ପାଇଁ ନିର୍ମାଣ ହେଇଛି? ନା ଏୟାରଟେଲ୍ ଟାୱାରଟେ ନିର୍ମାଣ ହେବ। ଆମେ କହିଲୁ ଆଜ୍ଞା କାହା ପରମିସନରେ, ମାନେ କାହା ଇଏରେ ଏଇଟା ଇଏ ହେଇଛି? ନା ଆମ ବୋର୍ଡ଼ ଡିସିସନ୍ ନେଇଛି। ତା ବାଦେ ଆମେ ଏଇ ଖବରଟା ପଞ୍ଚାୟତରେ ଦେଲୁ, ଯେହେତୁ ଆଜ୍ଞା ଏଠି ନିକଟରେ ବାସଗୃହ ଅଛି, ସ୍କୁଲ ଅଛି ପଛରେ, ତେଣୁ ଟାୱାରଟା ଭାରି ବିପଜ୍ଜନକ, ଯାହାର ରେଡ଼ିଆନ୍ସର ଆଉ ଘଡ଼ଘଡ଼ିରେ ଲୋକ ପ୍ରଭାବିତ ହୋଇପାରିବେ। ତେଣୁ ଏଇଟା ବି ଜଣଙ୍କର ପର୍ସନାଲ ଜାଗାରେ ଆଜ୍ଞା ଇଏ ହୁଏ, ଏଇଟା କାହାର ପର୍ସନାଲ ଜାଗା ନୁହଁ। ଏଇଟା ଆଜ୍ଞା ସମବାୟ ସମିତି ହେଉଛି ସର୍ବସାଧାରଣଙ୍କର ଆଜ୍ଞା। ଏଇଟା ସମବାୟ ଗଭର୍ଣ୍ଣମେଣ୍ଟ ଇଏରେ ଇସ୍ୟୁ ହେଲାଣି ବର୍ତ୍ତମାନ। ଯେ ସେଇ କଥାଟା ଆମେ ବସିକି କଥା ହେଲୁ ଯେ ଏଇଟା ପଞ୍ଚାୟତରେ ଜଣେଇବା। ମୁଁ ଆଜ୍ଞା ସରପଞ୍ଚ ମହୋଦୟଙ୍କୁ ଜଣେଇ
ଜବରଦସ୍ତ ଖୋଳାଖୋଳି କରିଛି, ଯେଉଁଟାକି ଆମର ଯେକୌଣସି କାମ ହେବା ପୂର୍ବରୁ ପଞ୍ଚାୟତ ନିଷ୍ପତ୍ତି ହେବା ଦରକାର, କିନ୍ତୁ ସୋସାଇଟି ସେ ଜିନିଷ ନିଜେ ଆପୋଷ ଭାବରେ ବିଚାର କରି ଏଠି ଟାୱାର ନିର୍ମାଣ କରିଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ।
ଏଇଟା ହେଉଛି ଏୟାରଟେଲ୍ କମ୍ପାନୀ, ଯେଉଁଟାକି ତାର ନାଁ ରହିଛି ଭାରତୀ ଇନଫ୍ରାଟେଲ୍ ଲିମିଟେଡ଼, ନନ୍ ଇନଭେଷ୍ଟମେଣ୍ଟ ରୋଜଗାର। ଏହାକୁ ସମିତିର ପରିଚାଳନା ପରିଷଦ ଏହାକୁ ରେକମେଣ୍ଡ କରିଅଛି। ତେଣୁ ପରିଚାଳନା ପରିଷଦର ରେକମେଣ୍ଡ ଅନୁସାରେ ଆଉ ଏହାକୁ ଆରମ୍ଭ କରାଯାଇଛି।
ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ଶିଶୁଙ୍କୁ ଅଙ୍ଗନବାଡ଼ିରୁ ଚାଉଳ, ଅଣ୍ଡା ଏବଂ ଛତୁଆ ମିଳୁନଥିବା ଅଭିଯୋଗ। ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ନଯାଇ ନିଜ ଘରେ ଚାଉଳ, ଅଣ୍ଡା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କୌଣସି ସୁବିଧା ମିଳୁନାହିଁ। କଟକ ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତ ଗୌଡ଼ଛେଳି ଗାଁ ଅଙ୍ଗନବାଡ଼ିରୁ ଏହିଭଳି ଅଭିଯୋଗ ଆସିଛି।
ଖୋଲୁନି ଅଙ୍ଗନବାଡ଼ି କେନ୍ଦ୍ର, ପାଠ ନ ପଢ଼ି ଫେରିଯାଉଛନ୍ତି ଶିଶୁ।
ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ନ ଯାଇ ନିଜ ଘରେ ଚାଉଳ, ଅଣ୍ଡା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କୌଣସି ସୁବିଧା ମିଳୁନାହିଁ। କଟକ ଜିଲ୍ଲା ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଗୌଡ଼ଛେଲି ଗାଁ ଅଙ୍ଗନବାଡ଼ିରୁ ଏଭଳି ଅଭିଯୋଗ ଆସିଛି। ନୂତନ ଭାବେ ଗଠିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ପକ୍ଷରୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଖାମଖିଆଲି ନୀତି ଯୋଗୁଁ ମହିଳାମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଆମେ ଯେଉଁ ଅଙ୍ଗନବାଡ଼ି ଗ୍ରୁପ୍ ସବୁ କରୁଛୁ ଆମର, ସେଥିପାଇଁ ଆମେ ବି କିଛି ସୁବିଧା ପାଉନାହୁଁ। ଛୋଟ ପିଲାଙ୍କର ପଇସାଟା ଯେଉଁ ଆକାଉଣ୍ଟରେ ଯିବା କଥା, ସେ ବି ଏପର୍ଯ୍ୟନ୍ତ ଯାଇନି। ପିଲାମାନଙ୍କର ବି କିଛି, ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ବି ମିଳୁନି। ସେଥିପାଇଁ ଆମର ଏଇ ଅଭିଯୋଗ ଅଛି।
ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଥିବାରୁ ଶିଶୁମାନେ ଛତୁଆ, ଅଣ୍ଡା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମହିଳାମାନେ। ବିଡିଓ କହିଛନ୍ତି, ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୁବ୍ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ।
ବହୁତ ଅସୁବିଧା ହେଲା। ଚାଉଳ ଦେଲେନି, ଅଣ୍ଡା ଛତୁଆ କିଛି ଦେଲେନି, ଗର୍ଭବତୀ ମା ମାନଙ୍କୁ ବି କିଛି ଠିକ୍ ସେ ଦେଇପାରିଲେନି। ବର୍ତ୍ତମାନ ଆମେ ଯେଉଁ ସମ୍ମୁଖୀନ ହେଉଛୁ, ସେ ଇଏ କରନ୍ତୁ, ନହେଲେ ଆମେ ରାସ୍ତା ଉପରକୁ ଓହ୍ଲାଇବାକୁ ମା ମାନେ ବାଧ୍ୟ ହେବୁ।
ପ୍ରଣତି ସେଠୀ ନାଁରେ ଆଜି ତ ଅଭିଯୋଗ ମୁଁ ଶୁଣିଲି, ତେବେ ମୁଁ ତା'ର ବିହିତ ପଦକ୍ଷେପ ନେଉଛି। ତା'ର ଅନୁସନ୍ଧାନ କରି ଯଦି ମାନେ ସେଭଳି ଗୁରୁତର ଯେଉଁ ଅଭିଯୋଗ ଆସିଛି, ତାକୁ ତଦନ୍ତ କରି ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଠିନ ପରିଶ୍ରମ ଆଗରେ ହାର ମାନିଲା ଆର୍ଥିକ ପ୍ରତିବନ୍ଧକ। ସଫଳ ହୋଇଛି ବାପା ମାଙ୍କ ଆଶା। ମ୍ୟାଟ୍ରିକ୍ ପରୀକ୍ଷାରେ ଅଧିକ ନମ୍ବର ରଖି ଜିଲ୍ଲାର ଟପର ହୋଇଛନ୍ତି ଜଣେ ଦିନ ମଜୁରିଆଙ୍କ ପୁଅ ଶରତ କୁମାର ସାହୁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଶରତ ସାହୁ ଗରିବ ଘରର ପିଲା, ବାପା ଦିନ ମଜୁରିଆ। ଏହି ଚାଳ ଛପର ଘରେ ପାଠପଢ଼ା, ଏହା ସହିତ ଘର କାମ। ପ୍ରତିକୂଳ ପରିବେଶରେ ପାଠ ପଢ଼ି ମାଟ୍ରିକରେ ବୌଦ୍ଧ ଜିଲ୍ଲାର ଟପ୍ପର ହୋଇଛନ୍ତି ହରଭଙ୍ଗା ବ୍ଲକ ପୁରୁଣା କଟକ ଉଚ୍ଚ ବିଦ୍ୟାଳୟର ଛାତ୍ର ଶରତ କୁମାର ସାହୁ। ପରୀକ୍ଷାରେ 548 ନମ୍ବର ରଖିଥିଲେ। ଜଣେ ଟପ୍ପର, କିନ୍ତୁ ଆଗକୁ ପାଠ ପଢ଼ିବା ପାଇଁ ଘରେ ସମ୍ବଳ ନାହିଁ, ଯାହା ପରିବାର ପାଇଁ ଚିନ୍ତାର କାରଣ ଥିଲା। ଏ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଶରତକୁ ସମ୍ବର୍ଦ୍ଧିତ କରିବା ସହିତ ତାର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି କନ୍ଧମାଳ ସାଂସଦ।
ଶରତ କୁମାର ସାହୁ ପିଲାଟିଏ ଆପଣମାନଙ୍କ ଅଞ୍ଚଳର ଅତ୍ୟଧିକ ଗରିବ ପରିବାର ଆସିଛି, ପଢ଼ା ଖର୍ଚ୍ଚ ଦେବାକୁ ସକ୍ଷମ ନାହିଁ। ସେଥିପାଇଁ ମୁଁ ତାକୁ ଜଣାଇବାକୁ ଚାହିଁଲି, ଆପଣମାନଙ୍କୁ ତାର ସମସ୍ତ ପଢ଼ା ଖର୍ଚ୍ଚ କିଟ୍ ବହନ କରିବ। ବର୍ତ୍ତମାନ +2 ସାଇନ୍ସ ପଢ଼ିବାକୁ କିଟ୍ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ। ଆଉ +2 ସାଇନ୍ସ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଭଲ ଭାବରେ ତମେ ପାସ୍ କରିବ। ତାପରେ କିଟ୍ରେ ତମର ଇଞ୍ଜିନିୟରିଂ ବା ଯାହା ଚାହିଁବ ମାଗଣା ପଢ଼େଇବାକୁ।
ନମ୍ବର ରଖିଥିବାରୁ କନ୍ଧମାଳ ସାଂସଦ ମାନ୍ୟବର ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମୋତେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଆମର ଆର୍ଥିକ ପରିସ୍ଥିତିକୁ ସେ ନିଜ ଅନୁଧ୍ୟାନ କରି ମୋତେ ମାଗଣା ଶିକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ ଏଥିରେ ବହୁତ ଖୁସି ଅଛି ଏବଂ ମୋ ବାପା ମା' ମଧ୍ୟ ବହୁତ ଖୁସି ଅଛନ୍ତି, ଯାହାଦ୍ୱାରା କି ମୁଁ ସେଇ ତାଙ୍କର ଶିକ୍ଷାନୁଷ୍ଠାନରୁ ଶିକ୍ଷା ଲାଭ କରି ଗୋଟେ ଭଲ ମଣିଷଟିଏ ହୋଇ ସମାଜର ସେବା କରିବି।
ହେଲେ ମୁଁ ଆଶା କରିନଥିଲି ସେ ଏପରି ସାହାଯ୍ୟ ମନୋବୃତ୍ତି ରଖିବେ ବୋଲିକି ମୋ ପିଲା ପ୍ରତି। ଆଉ କାଲି ମୋ ପୁଅକୁ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ପରିବାର ତରଫରୁ ବି ଧନ୍ୟବାଦ ଜଣାଉଛି। ମୁଁ ଆଶା କରିନଥିଲି ଯେ କେବେ ମୋ ପୁଅକୁ ଏମିତି ସରକାରଙ୍କର ସାହାଯ୍ୟ ମିଳିବ ବା ଡକ୍ଟର ସାମନ୍ତଙ୍କର ସାହାଯ୍ୟ ମିଳିବ, ମୁଁ ବି ଭାବିନଥିଲି। ହେଲେ ମୁଁ ତାଙ୍କୁ ମୋ ପରିବାର ତରଫରୁ ବା ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଜଣେ ଦିନ ମଜୁରିଆର ପୁଅ ତା ଆଗ୍ରହ ଅନୁଯାୟୀ ପାଠ ପଢ଼ିବ, ସମସ୍ତ ସାହାଯ୍ୟ କରିବେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହା ଶରତଙ୍କ ବାପା ମାଙ୍କ ମୁହଁରେ ହସ ଆଣିଦେଇଛି। ଏହି ଘଟଣା ଏବେ ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁନ୍ନତ ଅଞ୍ଚଳରୁ ନେଇ ସେ ଯେଉଁ ମହାନ କାମ କରୁଛନ୍ତି, ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ଆମେ ବି ଶୁଣିଥିଲୁ ସାର୍ଙ୍କ ବିଷୟରେ ବହୁତ, କିନ୍ତୁ ଆଜି ଆମେ ନିଜେ ଦେଖିଲୁ ଯେ ଆକ୍ଚୁଆଲି ଯେଉଁ ଜଣେ ଗରିବ ଯାହା ଦିନ ମଜୁରିଆ ତା ପୁଅ ଯେମିତିକି ମ୍ୟାଟ୍ରିକ୍ ଟପର ହେଲା, ତାକୁ ନିଜେ ସେ ଡକେଇ ତାକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ପାଠ ପଢ଼େଇ ତାର ସ୍ୱପ୍ନ, ତାର ନିଶ୍ଚିତ ଭାବରେ ସ୍ୱପ୍ନ ପୂରଣ ହେବ। ଆଉ ଏ ଅଞ୍ଚଳ ପାଇଁ ଏ ଗର୍ବ ଗୌରବର ବିଷୟ।
ତେଣୁ ତାଙ୍କୁ ହାୟର ଏଜୁକେସନ୍ ପଢ଼ାଇବା ପାଇଁ ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଆମ କନ୍ଧମାଳ ଜିଲ୍ଲାର କନ୍ଧମାଳ ସାଂସଦ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ହାୟର ଏଜୁକେସନ୍ ପଢ଼ାଇବା ପାଇଁ, ଆଗକୁ ପଢ଼ାଇବା ପାଇଁ ତାଙ୍କର ଦାୟିତ୍ୱ ବହନ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ଆମ ଜିଲ୍ଲାର ଗୋଟେ ଗୌରବ।
ଅତି ଗରିବ ଘରୁ ଆସିଥିବା ଦାଶରଥୀଙ୍କ ପୁଅ ଶରତଙ୍କ ସଫଳତା ସମସ୍ତଙ୍କ ପାଇଁ ଗର୍ବ ଓ ଉଦାହରଣ ପାଲଟିଛି। ଏହା ସହିତ ସାଂସଦଙ୍କ ସାହାଯ୍ୟ ଘୋଷଣାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୌଦ୍ଧ ଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ରଠାରେ କିଟ୍ ଏବଂ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ରୀତାଞ୍ଜଳି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କିସ୍ କୋଅର୍ଡିନେଟର ଲକ୍ଷ୍ମୀଧର ବେହେରା ଯୋଗ ଦେଇଥିଲେ। ମହିଳା ସଚେତନ ହେଲେ ଦେଶ ଆଗକୁ ବଢ଼ିପାରିବ ବୋଲି ସେ କହିଥିଲେ। ଏଥିରେ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ବୁଲେଟିନରେ ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।